ମୁଁ ପାରମ୍ପରିକ ରୀତିନୀତି ହିସାବରେ ଚାଷ କର୍ମ କରିଚାଲିଥିଲି। କୃଷି ବିଭାଗର ଯତ୍ନବାନ ଯୋଗୁଁ ଭିଏଡବ୍ଲ୍ୟୁ, କୃଷକ ସାଥୀ ସେମାନେ ଜଣାଇବା ଭିତରେ ଆମେ ମୃତ୍ତିକା ପରୀକ୍ଷା ଆରମ୍ଭ କଲୁ। ମାଟିର ସ୍ୱାସ୍ଥ୍ୟ ପରୀକ୍ଷା କଲା ପରେ ଯେଉଁ ରିପୋର୍ଟ କାର୍ଡ଼ଟି ଆସିଲା, ତା ଦ୍ୱାରା ରାସାୟନିକ ସାର ପର୍ଯ୍ୟାୟକ୍ରମେ କମିଗଲା। ଯଦି ଆମେ ରାସାୟନିକ ସାରରୁ ହଟିଯାଇ ଆମେ ଜୈବିକ ସାର, ଆଟମୋସ୍ଫିୟର, ଆଜମୋସ୍କଲଚର, ରାଇଜୋକଲଚର ଯେଉଁ ସରକାରୀ କୃଷି ବିଭାଗ ତରଫରୁ ଆମକୁ ସବସିଡ଼ିରେ ମିଳୁଛି, ଆକୁ ଆମେ ବ୍ୟବହାର କଲେ ସର୍ବସ୍ତ ଆମର ଫଳର ମାନଟି ବଢ଼ୁଛି। ଯେଉଁ ଫଳଟି ଆମେ ରାସାୟନିକ ସାର ବ୍ୟବହାର କରିକି ବଜାରରେ 2 ଦିନ ଦିନକ ଭିତରେ ନ ବିକ୍ରି ପାରିଲେ ଡ୍ୟାମେଜ୍ ହେଇଯାଉଥିଲା, ଆମେ ଯଦି କମ୍ପୋଷ୍ଟ ବ୍ୟବହାର କରୁଛୁ, ଜୈବିକ ସାର ବ୍ୟବହାର କରୁଛୁ, ତାକୁ ଆମେ 3ରୁ 4 ଦିନ ପର୍ଯ୍ୟନ୍ତ ରଖିକି ଆମେ ବଜାରରେ ବିକ୍ରି କରିପାରୁଛୁ। ଏଥିପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ କୃଷି ବିଭାଗକୁ ଦେଉଛୁ।